ଏଇ ଯେଉଁ ନାମକରଣ ଆପଣମାନେ ଜାଣିପାରୁଥିବେ, ଇଏ ପ୍ରେମ ଭିତ୍ତିକ ଚଳଚ୍ଚିତ୍ର, ରୋମାଣ୍ଟିସିଜିମ୍ ୟା ଦେହରେ ଖୁନ୍ଦିକିରି ଅଛି। ତ ମୋ ଜାନୁ ସୁପରଷ୍ଟାର।
ପ୍ରେମୀ ଯୁଗଳଙ୍କର ଏକ ଭିନ୍ନ ସ୍ୱାଦର ରହସ୍ୟ ରୋମାଞ୍ଚ ଉପରେ ଆଧାରିତ ପ୍ରେମ କାହାଣୀକୁ ନେଇ ସୁଟିଂ ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ମୁଭି ଜାନୁ ମୋ ସୁପରଷ୍ଟାର। ଏହି ମୁଭିକୁ ପ୍ରଡ୍ୟୁସ୍ ଷ୍ଟୁଡିଓ 365 କରୁଥିବା ବେଳେ ପ୍ରଯୋଜିକା ଅଛନ୍ତି S Tamannaah.
The idea behind giving this movie into a new version is just to create new opportunities. We do have a lot of creativity within India itself, and more likely, I believe, in Odisha, where we do also have a lot of creativity.
ନିକଟରେ ଏହି ମୁଭିର ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା ଟଙ୍କପାଣି ରୋଡ ସାଇ ମନ୍ଦିରରେ। ଆଉ ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଏସ୍ ଦିଲ୍ଲୀପ ପଣ୍ଡା କରୁଥିବା ବେଳେ ସଂଳାପରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ।
ମୋ ଜାନୁ ସୁପରଷ୍ଟାର ଗୋଟେ ୟୁନିକ୍ ଟାଇଟେଲ୍। ଯେଉଁମାନେ ଟାଇଟେଲ୍ ଶୁଣିଛନ୍ତି, ବହୁତ ପସନ୍ଦ କରିଛନ୍ତି। ଆଉ ଇଏ ଗୋଟେ କାହାଣୀ, ଲଭ୍ ଷ୍ଟୋରି କାହାଣୀ, ସବଜେକ୍ଟ ହେଉଛି ପିଓର ଲଭ୍ ଷ୍ଟୋରି। ତେଣୁ ଏଥିରେ ଯେଉଁ ଚରିତ୍ରମାନେ କରୁଛନ୍ତି ହିରୋ ହିରୋଇନ୍, ହିରୋ ନୂଆ ହେଲେ ବି ହିରୋଇନ୍ର ଗୋଟେ ପିକ୍ଚର, ଡେବ୍ୟୁ ପିକ୍ଚର ନହେଲେ ବି ସେକେଣ୍ଡ ମୁଭି। ଆଉ ହରି ଭାଇ ଏଥିରେ ଅଛନ୍ତି, ରାଇ ଭାଇ ଅଛନ୍ତି, ଭୂପତି ଭାଇନା ଅଛନ୍ତି, କି କେ କେ ବାବୁ ଅଛନ୍ତି, ଆପଣଙ୍କର ଜୀବନ ବାବୁ ଅଛନ୍ତି, ବାବୁ ବାବୁ ଅଛନ୍ତି, ଅଲ୍ ଆର୍ ସେଥିରେ ମୋର ପୁରୁଣା ଟିମ୍ ମୁଁ ନେଇ କରୁଛି।
ଏହି ମୁଭିର ଲିଡ୍ ରୋଲରେ ନଜର ଆସିବେ ସାର୍ଥକ ଏବଂ ଶ୍ରେୟା। ସାର୍ଥକଙ୍କ ଏହି ମୁଭି ଦ୍ୱାରା ଓଲିଉଡରେ ଡେବ୍ୟୁ କରିବେ ଏବଂ ନାୟିକା ଶ୍ରେୟାଙ୍କର ଏହା ଦ୍ୱିତୀୟ ମୁଭି ହେବ। ପ୍ରଥମେ ସୁନା ଚଢ଼େଇରେ ଅଭିନୟ କରିଥିଲେ, କିନ୍ତୁ ମୁଭିଟି ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ।
ତୁ ମୋ ସୁନା ଚଢ଼େଇ ଫିଲ୍ମଟି ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ଅଛି। ଆଉ ସେଇଟା ଗୀତ ବହୁତ ମାର୍କେଟକୁ ନ ଆସିବା ପୂର୍ବରୁ ଗୀତଟି ହିଟ୍ ହେଇସାରିଲାଣି। ଦିଲ୍ଲୀପ ସାର୍ ପ୍ରଥମ ସୁଯୋଗ ଦେଇଥିଲେ, ସେକେଣ୍ଡ ଥର ଦିଲ୍ଲୀପ ସାର୍ ଆଉ ଥରେ ସୁଯୋଗ ଦେଉଛନ୍ତି, ତେଣୁ ବହୁତ ଖୁସି ଅଛି।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଫିଲ୍ମ ଫ୍ରେଟର୍ନିଟି ସହିତ କାମ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଖାସ୍ କରି ଦିଲ୍ଲୀପ ସାର୍ଙ୍କ ସହିତ କାମ କରିବା ବହୁତ ଇଚ୍ଛା ଥିଲା ଆଣ୍ଡ ତାଙ୍କ ସହିତ ଆଜି ମିଳିଛି ମୋ ଜାନୁ ସୁପରଷ୍ଟାର ଫିଲ୍ମରେ, ସେଥିପାଇଁ ବହୁତ ସାରା ଧନ୍ୟବାଦ ଦେବି।
ଏହି ମୁଭିରେ ମୋଟ ପାଞ୍ଚଟି ଗୀତ ରହିବ ବୋଲି ମୁଭିର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ କହିଛନ୍ତି।
ଏହା କହିବି ଯେ ମୋ ଜାନୁ ସୁପରଷ୍ଟାର ଗୋଟେ ଲିରିକାଲ ଟାଇଟେଲ୍, ଗୋଟେ ଡିଫରେନ୍ସ ପ୍ୟାଟର୍ନର ଷ୍ଟୋରି, ଆଉ ବହୁତ ସ୍କୋପ୍ ଅଛି ଗୀତ କରିବା ପାଇଁ। ସବୁ ପ୍ରକାର ଗୀତ କରିବା ପାଇଁ ସ୍କୋପ୍ ଅଛି। କମର୍ସିଆଲ ଗୀତ କୁହନ୍ତୁ ବା ସୁଫିଆନା ଗୀତ କୁହନ୍ତୁ ବା ସିଡୁ ସଙ୍ଗ କୁହନ୍ତୁ, ଗୋଟେ ଫେଣ୍ଟା ଫେଣ୍ଟି ର ଗୋଟେ ଅଲଗା କି ଟେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ତ ଏହା କହିବି, ପାଞ୍ଚୋଟି ଗୀତ ପାଞ୍ଚୋଟି ଭେରାଇଟି ହେବା ନିଶ୍ଚିତ ହେବ। ଆଉ ମୋ ଠାରୁ ଆପଣମାନେ ଯାହା ଆଶା ରଖିଛନ୍ତି, ବୈଦ୍ୟନାଥ ଦାସ ମାନେ କିଛି ହଟକେ ଗୀତ ହେଇଥିବ, କିଛି ମେଲୋଡ଼ି ହେଇଥିବ, ନିହାତି ଆପଣମାନେ ସେୟା ପାଇବେ ଏବଂ ଫିଲ୍ମଟି ନିଶ୍ଚିତ ମ୍ୟୁଜିକାଲ ହିଟ୍ ହେବ।
ଏହି ମୁଭିର ଅନ୍ୟାନ୍ୟ ଚରିତ୍ରରେ ନଜର ଆସିବେ ହରି, ରାଇ ମୋହନ, ଭୂପତି, ବାବୁ ପ୍ରଧାନ, ଚିନ୍ତାମଣି, ଅମର, ଜୀବନ ପଣ୍ଡା ଓ ଅନ୍ୟମାନେ। ଏକ ନୂଆ ଢଙ୍ଗରେ କମେଡି ସିନ୍ରେ ନଜର ଆସିବେ ବୋଲି କମେଡି କିଙ୍ଗ ହରି କହିଛନ୍ତି।
ଏ ସିନେମା ସେମିତି ଏକ ମଜବୁତ କ୍ୟାରେକ୍ଟର ଅଛି ଏବଂ ହସେଇବାକୁ ଯେଉଁ ଚେଷ୍ଟା ମୁଁ ଜାରି ରଖିଛି, କରିଆସିଛି, ଏ ସିନେମା ନିଶ୍ଚିତ ଭାବରେ ମୁଁ ହସେଇବି। ଏବଂ ସିନେମାର ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଟିମ୍ ଟୋଟାଲ ହୁଅନ୍ତୁ, ସମସ୍ତେ ମଜବୁତ ଅଛନ୍ତି।
ରାଇ ମୋହନ ତାଙ୍କ ଚରିତ୍ର ବିଷୟରେ କିଛି ଜଣାଇ ନାହାନ୍ତି, କିନ୍ତୁ ଦର୍ଶକ ତାଙ୍କ ଅଭିନୟ ପସନ୍ଦ କରିବ ବୋଲି ଆଶା ରଖିଛନ୍ତି ରାଇମୋହନ।
ଆଉ ଏ ଫିଲ୍ମ ଜାନୁ ମୋ ସୁପରଷ୍ଟାର, ଆପଣ ତ ନାଁଟା ଭାରି ବଢ଼ିଆ ହେଇଛି ଲାଗୁଛି, ଭାରି କ୍ୟାଚି ନାଁ ହେଇଛି। ଆମେ ହଠାତ୍ ଏ କାମ ଆରମ୍ଭ ହେଲା, ଆମେ ସ୍କ୍ରିପ୍ଟ ପାଇନୁ, ବଟ୍ ମୁଁ ଗୋଟେ ଡିଫରେଣ୍ଟ ଚରିତ୍ର, ଗୋଟେ ଭିନ୍ନ ଚରିତ୍ର କରୁଛି। କେତେବେଳେ ଭେରାଇଟିର ଚରିତ୍ର ଇଏ ମୁଁ କରୁଛି। ଆଉ ଦିଲ୍ଲୀପ ପଣ୍ଡା ମୋତେ କହିଛନ୍ତି ଯାହା।
ଆଗକୁ ଏମିତି ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ। ଯଦି ଆପଣ ଯାତ୍ରା ଦୁନିଆର ଟିକିନିଖି ଖବର ପାଇବାକୁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.com।